Hi everyone, welcome back to my YouTube channel. ତ ଆଜି ଆମ କଲେଜର ଲାଷ୍ଟ ଡେ, ମାନେ ବସନ୍ତ ଉତ୍ସବର ଲାଷ୍ଟ ଡେ। ତ ସେଥିପାଇଁ ପୁରା ଭଲସେ ପ୍ରିପାରେସନ୍ ହେଇଛି। ତ ଚାଲନ୍ତୁ ଦେଖିବା ଡେକୋରେସନ୍ ଆଉ କେମିତି ଯାଉଛି ଆମର ବସନ୍ତ ଉତ୍ସବ। ଆଜି ତ ପୁରା ଫୁଲ୍ ଏନ୍ଜୟ ହିଁ ଅଛି, ଫୁଲ୍ ଏନ୍ଜୟ। କେତେ ସୁନ୍ଦର ଭାବରେ ବାଲୁନରେ ସଜାଯାଇଛି ଆଉ ଭିତରର ବି ଡେକୋରେସନ୍ ଭଲ ହେଇଥିବ, ମୁଁ ତ ଦେଖିନି। ତ ଚାଲନ୍ତୁ ଯିବା, ମୋ ସହିତ ଏଣ୍ଟ୍ରି କରିବା। ତ ୟା ପାଇଁ ଆମକୁ ଟିକେଟ୍ କରିବାକୁ ପଡ଼ିଥିଲା। ତ ଟିକେଟ୍ ଜଲ୍ଦି ଜଲ୍ଦି ନେଇକି ଲାଇନ୍ରେ ଛିଡ଼ା ହେବା, ତାପରେ ଆମେ ଏଣ୍ଟ୍ରି କରିବା। ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ, ଆଉ ଅଳ୍ପ ଟାଇମ୍ ଅଛି, ହାଫ୍ ଆନ୍ ଆୱାର ଭିତରେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଫାଇନାଲି ଆସିକି ଆମେ ଆମ ସିଟ୍ରେ ବସି ଯାଇଛୁ। ତ ଆଉ ଟିକେ ଲେଟ୍ ହେଇଥିଲେ ପୁରା ପଛରେ ବସିବାକୁ ପଡ଼ିଥାନ୍ତା। ତ ଚାଲନ୍ତୁ ଏବେ ଆମର ଦେଖିବା। ଉପରେ ହିଁ ଆମେ ବସିଛୁ, ତଳେ ବହୁତ ସାରା ପୁରା ଫୁଲ୍ ହେଇଯାଇଛି ସିଟ୍। ତ ପ୍ରୋଗ୍ରାମ୍
शुरुआत एक अंत लाती है और वही अंत एक और नई शुरुआत लाती है और वो यादें हमारे साथ हमेशा रहती हैं और उन्हीं यादों को बार बार टटोलना हमें भाती हैं।
Now I would like to request the guests to tribute flowers to Ma Rama Devi.
I now request our Honorable CPGC Sir, Professor Chandi Charan Rath Sir, to come up on the stage and take up the seat.
Now I would like to request our respected Ipshita Didi on the stage.
Now, the last but not the least, I request Ms. Sukriti Mishra Didi to please take up her seat.
वर्णं तमसा परस्तात् तमेव विदित्वा अतिमृत्युमेति नान्या।
Papu Kampan sir on the stage. Sir, please.
ହୃଦୟର ମାଠିଆରେ ପ୍ରେମ ଭରା ପାଣି, ଇଚ୍ଛା ହୁଏ ଲୁହ ସବୁ ପିଇବାକୁ ଛାଣି। ହେଲେ ହୃଦୟର ମାଠିଆଟା ଭାଙ୍ଗିଦେଲେ କିଏ? ଇଚ୍ଛା ହୁଏ ଭଲ ପାଉ ମତେ ପୁଣି ସିଏ, ହେଲେ ସିଏ ମତେ ଦେଖିଦେଲେ ମୁହଁ ମୋଡ଼ୁଛି। ଆଉ କିଏ ଯଦି ଜାନୁ କିଏ କହି ଡାକୁଛି ମତେ କାଇଁ, ଏଇ କଥାଟା ବହୁତ ବାଧୁଛି ମୋ ବେଳକୁ କାଇଁ ସେ ସୁଖ ଓ କି ଦୁଃଖ। ଧନ୍ୟବାଦ।
लस्सी मिला के।
ଦୀର୍ଘ 5 ଦିନ ଇଭେଣ୍ଟ ପିଲାମାନଙ୍କ ଡିସିପ୍ଲିନରେ ଭଲସେ ପାଳନ କରାଯାଇଛି। ସମସ୍ତଙ୍କୁ ବହୁତ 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 ଧନ୍ୟବାଦ।
ଆମର ସରିଗଲା ବସନ୍ତ ଉତ୍ସବ।
ଯା ସେଠି ପିଲା ସବୁ ଟପକି ପଡୁଛନ୍ତି, କହିବ ଆମର ବସନ୍ତ ଉତ୍ସବ ସରିଲା ପରେ ଭାଙ୍ଗ ପିଇକି ସାଙ୍ଗମାନେ ଟପକି ପଡୁଛନ୍ତି। ବର୍ତ୍ତମାନ ପାଇଁ ଆମର ଟିକେ ଟିକେ ଭାଙ୍ଗ ମିଶିଥିଲା ତ ଟିକେ ପିଇ ଦେଇଛୁ, ମୁଣ୍ଡ ଟିକେ ପିଇ ଦେଇଛୁ। ମୁଣ୍ଡଟା ବହୁତ ଜୋରସେ ପେନ୍ ହେଉଛି, ଆଉ କିଛି ଏକ୍ସପ୍ଲେନ୍ କରିପାରୁନି।
ଏଇ ପା ନାନୀ ଏଇଠି ଅଛି। ଆମେ ପୁରା ଓଦା ହେଇଯାଇଛୁ। ଇଏ ପୁରା ଶାନ୍ତଶିଷ୍ଟ ଛୁଆ, ସେ କିଛି କରେନି, ହୋଲି ବି ଖେଳିବନି। ଆମେ ଟିକେ ଉତ୍ପାତି। ଆଉ ଇଏ ଗୋଟେ ଆମ କ୍ଲାସ୍ରେ ଏକା ଶାନ୍ତ ଛୁଆ। ପୁରା ଯାଇଛୁ ସମସ୍ତେ।